ଆମ ପଞ୍ଚାୟତ ହାଲଚାଲ। ଏରସମା ବ୍ଲକର ନୁହାଡି ପଞ୍ଚାୟତର ରାଜନୀତି ହାଲଚାଲର ସ୍ଥିତି ପରଖିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ନୁହାଡି ପଞ୍ଚାୟତରେ। ସେଠାରେ ବୁଲି ଦେଖିଥିଲେ ପଞ୍ଚାୟତ ହାଲଚାଲ। ଆସନ୍ତୁ ଜାଣିବା ପ୍ରାର୍ଥୀ ଓ ଭୋଟରଙ୍କ ମତାମତ ଗ୍ରାଉଣ୍ଡ ଜିରୋରୁ।
ଆଜିର ପଞ୍ଚାୟତ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି ଏକ ପଞ୍ଚାୟତକୁ ଯାଇଛୁ, ଯେଉଁ ପଞ୍ଚାୟତରେ ଗୋଟେ ନିଆରା ବାସ୍ନା ଅଛି ଏବଂ ଯେଉଁଟା ରାଜନୈତିକ ବାସ୍ନା ଭରପୁର ରହିଛି। ନୁହାଡି ପଞ୍ଚାୟତ, ଏରସମା ବ୍ଲକର ନୁହାଡି ପଞ୍ଚାୟତ, ଯେଉଁଠି ରାଜନୀତି ରଣକ୍ଷେତ୍ର କୁହାଯାଏ ଏବଂ ସେହି ରଣକ୍ଷେତ୍ରକୁ ଅବତୀର୍ଣ୍ଣ ଆଜି ହେଇଛନ୍ତି ୭ ସରପଞ୍ଚ ଏବଂ ୬ ନମିନି ଏବଂ ଏକ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ଆଜି ଆମେ କିଆଡ଼ି ଗ୍ରାମରେ ପହଞ୍ଚି, ଯେଉଁଠି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଜି ବିଜେଡ଼ି ସମର୍ଥିତ ତ କହିହେବନି, ଯେହେତୁ ସରକାରଙ୍କ ରାଜନୀତି ରୋକ ଅନୁସାରେ, ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ସମର୍ଥିତ ତ କହିହେଉନି ସିଧାସଳଖ, କିନ୍ତୁ ଲୋକ କହିବା ମତରେ ବା ଲୋକଙ୍କ କହିବା ମତରେ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଆଜି କିଆଡ଼ିଙ୍କର ପ୍ରଚାର ମଇଦାନରେ ଉଭା ହୋଇଛନ୍ତି ଏବଂ ଯାହାକି ଭୋଟରମାନଙ୍କ ପାଖକୁ ଆଜି ତାଙ୍କର ବିଭିନ୍ନ ମୁଦ୍ଦା ନେଇ ତାଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟରଙ୍କ ଦ୍ୱାରସ୍ଥରେ ପହଞ୍ଚିବେ। ଯେଉଁ ଭୋଟରମାନଙ୍କ ପାଖରେ କ'ଣ ତାଙ୍କର ଆଭିମୁଖ୍ୟ ରହିଛି, କ'ଣ ତାଙ୍କର ଲକ୍ଷ୍ୟ ରହିଛି ଏବଂ ଏ ପଞ୍ଚାୟତରେ ଲୋକମାନଙ୍କ ପାଇଁ କ'ଣ ବିଶ୍ୱାସ ଏବଂ ଆସ୍ଥା ନେଇ ଭୋଟରମାନଙ୍କ ପାଖରେ ଆଜି ପହଞ୍ଚିବେ, ସେହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରଚାର ମଇଦାନ ନିକଟରେ ପହଞ୍ଚିଛୁ ଏବଂ ଆଜି ଆମେ ଦେଖିବାକୁ ପାଉଛୁ ଯେ କି ତାଙ୍କ ସାଙ୍ଗରେ ଫୁଲ୍ ସମର୍ଥିତ, କୋଭିଡ଼ କଟକଣା ସତ୍ତ୍ୱେ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେତିକି ଲୋକ ଉପସ୍ଥିତ ରହିଛନ୍ତି ଏବଂ ସେହି ଅନୁସାରେ ସେ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଭୋଟରଙ୍କ ପାଖକୁ ଯିବା ପାଇଁ ଯେଉଁ ସ୍ୱପ୍ନ ରଖିଛନ୍ତି। ଏବଂ ସେମାନଙ୍କର ଇତିହାସ ଯଦି ମୁଁ ଟିକେ ଆପଣମାନଙ୍କୁ ଅବଗତ କରିବାକୁ ଚାହିଁବି ଯେ କି ଯିଏ ସରପଞ୍ଚ ବ୍ରଜକିଶୋର ପ୍ରଧାନ ରହିଛନ୍ତି, ସେ ନୁହାଡି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ରାଜନୀତି ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଲୋକଙ୍କ ସମସ୍ୟା, ଲୋକଙ୍କ ସୁବିଧା ଏବଂ ଲୋକଙ୍କ ସୁଖ ଦୁଃଖ ସହିତ ସହଭାଗିତା ହୋଇଛନ୍ତି। ତାଙ୍କ ସାଙ୍ଗରେ ବାଜିମାର କରିବେ ବା ସହଭାଗ ଦେଉଛନ୍ତି ଯେ କି ବିଧୁଭୂଷଣ ମହାନ୍ତି, ଏକ ଜ୍ୱଳନ୍ତ ପ୍ରତିଭା, ଯେଉଁ ପ୍ରତିଭା ଯେ କି ଦୀର୍ଘ ବର୍ଷ ଧରି ନୁହାଡି ପଞ୍ଚାୟତରେ ସଚୋଟତା ସହିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛନ୍ତି। ଲୋକ ସୋମୋଟ ବାଳେ ତାଙ୍କୁ ଭଲ ପାଆନ୍ତି। ଆମେ ଏକ ସର୍ଭେ ରିପୋର୍ଟରୁ ଯେତିକି ଗ୍ରାସରୁଟ୍ରୁ ଅବଗତ କରିଛୁ ଯେ କି ଦୁଇ ଜଣଙ୍କର ପଲ୍ଲା ଏବେ ସୁଦ୍ଧା ନୁହାଡି ପଞ୍ଚାୟତ ଭାରି ଅଛି। ଯେଉଁ ୭ ଜଣ ମଇଦାନକୁ ସରପଞ୍ଚ ହେଇଛନ୍ତି, ସେ ୭ ଜଣଙ୍କର ବିଭିନ୍ନ ସମସ୍ୟା ଏବଂ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଧୀରେ ଧୀରେ କମିବା ରହିଛି। ଆଜି ସେହି ପରିପ୍ରେକ୍ଷୀରେ ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ସରପଞ୍ଚ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କ ଠାରୁ ଯେ ତାଙ୍କର ଆଜି କ'ଣ ଲକ୍ଷ୍ୟ ରହିଛି ଏବଂ କାହିଁକି ସେ ମନସ୍ଥ କଲେ ଏ ପଞ୍ଚାୟତରେ ପୁନର୍ବାର, କ'ଣ ତାଙ୍କର ଆଶା ଅଧୁରା ରହିଗଲା ଯେ କି ପୁନର୍ବାର ସେ ମଇଦାନ କ୍ଷେତ୍ରରେ ପୁଣି ଓହ୍ଲେଇଛନ୍ତି ଏବଂ ନୁଆଡ଼ି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି, ସେ ସମ୍ପର୍କରେ ଆମେ ଆଜି ସିଧାସଳଖ କଥା ହେବା। ବ୍ରଜ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଆଜି କ'ଣ ଲକ୍ଷ୍ୟ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ପୁଣି ଥରେ ଆପଣ ପ୍ରଚାର ମଇଦାନକୁ ଓହ୍ଲେଇଲେ ଏବଂ ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ହେବାକୁ ଆଶା କଲେ?
ମୁଁ ନିକଟସ୍ଥ ଆମର ପାରାଦ୍ୱୀପ ବନ୍ଦର ଏରିଆରେ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ଜଣେ ବ୍ୟବସାୟୀ ଭାବେ ପାଠପଢ଼ା ପରେ ଜଣେ ବ୍ୟବସାୟୀ ପରେ ଭାବେ ପ୍ରତିଷ୍ଠିତ ହେଇଥିଲି। କିନ୍ତୁ ମୋ ପାଖରେ କୌଣସି ଗୋଟେ ଗୁଣ ଦେଖି ଆମର ସେତେବେଳର ପଞ୍ଚାୟତରାଜ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମୋତେ ପାରାଦ୍ୱୀପରୁ ଡକେଇ ଆଣି ସରପଞ୍ଚକୁ ସହଯୋଗ କରିବା ଏବଂ ପଞ୍ଚାୟତ ସମିତିରେ ଗୋଟେ ପୋଷ୍ଟ ବାହାରିଥିଲା ଯେ ସମିତି ସଭ୍ୟ, ତେଣୁ ସେ ତାକୁ ବିଚାର କରିକିରି ଯେ ବ୍ରଜ ଏ ଜିନିଷଟା ପାଇଁ ଉପଯୁକ୍ତ ହେବ, ତେଣୁ ମୋତେ ସେଠି ଲୋକ ପଠେଇ ମୋତେ ବାର୍ତ୍ତା ଦେଇ ଡକେଇ ଆଣିଥିଲେ ଏବଂ ମୁଁ ଜିତିଥିଲି। ପ୍ରଥମ ଥର ଯେତେ ଆସି ସମିତି ସଭ୍ୟରେ ଛିଡ଼ା ହେଲି, ମୁଁ ବିପୁଳ ଭୋଟରେ ସେତେବେଳେ ଜିତିଥିଲି। ଜିତିଲା ପରେ ମୋର ସ୍ୱତଃ ଗୋଟେ ମନରେ ଆସିଥିଲା ଯେ ଲୋକମାନଙ୍କ ପାଇଁ ପଞ୍ଚାୟତରେ କିଛି କଲେ, କାରଣ ଆମେ ଯେଉଁ ପାଠ ପଢ଼ିକିରି ଗ୍ରାଜୁଏସନ୍ ଯାଏ ଆମେ ଗଲୁ, ତେଣୁ ସେ ପାଠରେ ଆମର ଲେଖା ଥିଲା ସବୁ ବିଷୟ, ଗାନ୍ଧୀ ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ନେପୋଲିୟନ ବୋନାପାର୍ଟଙ୍କ କଥା ବି ଆମେ ଜାଣିଥିଲୁ, ଆଉରଙ୍ଗଜେବଙ୍କ କଥା ବି ପଢ଼ୁଥିଲୁ। ତେଣୁ ଖରାପଟା କିଏ, ଭଲ କିଏ? ନେପୋଲିୟନ ବୋନାପାର୍ଟ କହୁଥିଲେ, ଯଦି ମୋତେ ଗୋଟିଏ ଶିକ୍ଷିତ ମା ଦେବେ, ତାହେଲେ ମୁଁ ହଜାର ହଜାର ଶିକ୍ଷିତ ଯୁବକ ଦେଶକୁ ଯୋଗେଇ ଦେବି। ତେଣୁ ସେଇ ସବୁ ଜିନିଷକୁ ଆମେ ଆଧାର କରିକିରି, ଆରେ ଆମକୁ ଗୋଟେ ଡାକିଲେ ଆମେ ପଞ୍ଚାୟତରେ ଜଣେ ସମିତି ସଭ୍ୟ ହେବା, ଲୋକଙ୍କ ପାଇଁ କାମ କରିବା। ମୁଁ ସେତେବେଳେ ପ୍ରଥମେ ମୋ ପକେଟରୁ ପଇସା ଖର୍ଚ୍ଚ କରି, ସେତେବେଳେ 200 ନା 300 ଟଙ୍କା ଭତ୍ତା ଥିଲା।
ମୁଁ ତ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ମୁଁ ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଆପଣ ଆଜି ଯେଉଁ ସରପଞ୍ଚ ଭାବରେ ଭୋଟର ପ୍ରଚାର କରୁଛନ୍ତି, ସେଠି କ'ଣ ଆପଣଙ୍କର ମୁଦ୍ଦା ରହିଛି ଜନସାଧାରଣ ପାଇଁ, ସାଧାରଣ ଭୋଟର ପାଇଁ କ'ଣ ଆପଣଙ୍କର ରହିଛି?
ମୁଁ ସେଇଆ କହୁଥିଲି, ମୁଁ ଯେଉଁ କାମଟା କରୁଥିଲି ଲୋକଙ୍କର, ସେଠି ମୋତେ ସୁଯୋଗ ଦିଆଯାଇନଥିଲା ଯେ ମୁଁ ଆଗେଇବି ବୋଲି। ତାପରେ ବ୍ରେକ୍ ହେଇଯାଇଥିଲା। ତାପରେ ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ଲୋକମାନେ ଚଏସ୍ କଲେ, ମୁଁ ଏବଂ ଛିଡ଼ା ହେଇଥିଲି। ସେଥିରେ ବି କୌଣସି ବାଧାବିଘ୍ନ ସେତେବେଳେ ଘଟିଲା, ଯାହାଦ୍ୱାରା ମୁଁ 5 ବର୍ଷ ମୋର କଟିଗଲା। ଲାଷ୍ଟକୁ ମୁଁ କୋର୍ଟ କଚେରୀ କରି 11 ମାସ ସରପଞ୍ଚ ହେଇଥିଲି। ଲୋକଙ୍କ ପାଇଁ ଯେଉଁ କରିବା କଥା, ଯେଉଁ ମୁଦ୍ଦା କଥା ଆପଣ ପଚାରୁଛନ୍ତି, ମୁଁ ସେଇଟା କହୁଛି। ଆମର ସର୍ବନିମ୍ନ ମାନେ ଲୋକଙ୍କର ଏଇଠି ଆବଶ୍ୟକ ଆଗେ ସ୍ୱାସ୍ଥ୍ୟ। ଗମନାଗମନ ତ ରହିଛି, ଅସୁବିଧା ହେଲେ ଚଳିଯିବ, କିନ୍ତୁ ସ୍ୱାସ୍ଥ୍ୟ ଯଦି ଲୋକଙ୍କର ଖରାପ ରହିଲା, ସ୍ୱାସ୍ଥ୍ୟ ପାଇଁ ପ୍ରଥମ ଆମର ଆବଶ୍ୟକତା ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ। କିନ୍ତୁ ପାନୀୟ ଜଳର ଏଠି ଏତେ ସମସ୍ୟା ଆମ ପଞ୍ଚାୟତରେ ରହିଛି, ଏପର୍ଯ୍ୟନ୍ତ ବି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ମୁଁ ରାଜନୀତି ଭିତରକୁ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା ସୁଧୁରୁନି। ଏଇଟା କାହିଁକି ସୁଧୁରୁନି? ସରକାରଙ୍କର ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ବ୍ୟବସ୍ଥାକୁ କାର୍ଯ୍ୟ କରିବା ଭଳି ସରପଞ୍ଚଟିଏ ଆଜି ପର୍ଯ୍ୟନ୍ତ ହେଇପାରିଲେ ନାହିଁ। ଏଠି ଗୋଟେ ପ୍ରତିପତ୍ତି ଭାବରେ ପ୍ରତିପତ୍ତିଶାଳୀମାନେ ହିଁ କେବଳ ଅର୍ଥ ଯାହା ପାଖରେ ଅଛି ସେମାନେ ସରପଞ୍ଚ ହେଇ ଚାଲିଛନ୍ତି। ତେଣୁ ଏଇଟା ମୋର ପରିଣତ ବୟସରେ ମୋତେ ଆସି 66 67 ବର୍ଷ ହେଲାଣି, ମୁଁ ଏଇଥରକ ଚାନ୍ସ ଅଛି, ୟାପରେ ହରିଜନ ପୁରୁଷ ସିଟ୍ ହେଇଯିବ। ଏଇ 5 ବର୍ଷ ମୁଁ ଟିକେ ଲୋକଙ୍କୁ ଦେଖାଇ ଦେବାକୁ ଚାହେଁ ଯେ ପ୍ରକୃତ ସେବା କେମିତି କରାଯାଏ ଲୋକଙ୍କର। ସମୟ ଦେଲେ ସେବା ଇଏ
ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି ଯେ କି ଆପଣ ଯେଉଁ ସରପଞ୍ଚ ଭାବରେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ଆପଣଙ୍କ ସାଙ୍ଗରେ 7 ଜଣ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଆପଣଙ୍କୁ ମିଶାଇ 7 ଜଣ। ସେ 7 ଜଣ ଆପଣଙ୍କ ଭିତରେ କ'ଣ ତାରତମ୍ୟ ବା କ'ଣ ପରିଲକ୍ଷିତ କରାଯାଉଛି ଯେ କି ସାଧାରଣ ଭୋଟର ଆପଣଙ୍କ ପ୍ରତି ଆପ୍ୟାୟିତ ହେବେ?
ଯାହାକୁ ଯିଏ ପାଇ ସିଏ ବା ପଇସା କିଏ ଦେଲା, ବିଞ୍ଚି ଦେଲା ଆଣି ଗାଁରେ ତାକୁ ଭୋଟ ଦେଇଦେଲେ, ଆମେ ଯେ 5 ବର୍ଷ ପାଇଁ କେତେ ଅସୁବିଧା ଭୋଗ କରିବା ତାହା ସମସ୍ତେ ଜାଣିବା କଥା। ଯଦି ଆମ ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ଆମକୁ କିଏ 5000 ଟଙ୍କା ଦେଲା, ବାପା ନିଅ ଟିକେ ଭୋଟଟା ଆମକୁ ଏଥର ଦେବ। ତେଣୁ ସେ ଯେଉଁ 1000 ଟଙ୍କାଟାକୁ ଆମେ 5 ବର୍ଷରେ ହରିଲେ ଗୋଟେ ମୁଣ୍ଡ ପିଛା 54 ପଇସା ପଡ଼ୁଛି ଦିନକୁ। ଆଉ ଯେଉଁଟାକି ଆଜିକାଲି ମାନେ ଭିକାରୀମାନେ ଡିନାଏ କରୁଛନ୍ତି ଯେ 54 ପଇସା ଆଉ ଆଠେଣି ତ ଚଳୁନି, ତେଣୁ ଭିକ୍ଷା କ'ଣ ଆମକୁ 50 ପଇସା ଦେବେ ଆପଣ? ତେଣୁ କିନ୍ତୁ ଆମ ପିଲାମାନେ ସେଇ 54 ପଇସାରେ ବର୍ତ୍ତମାନ ବିକ୍ରି ହେଇଯାଉଛନ୍ତି। ତେଣୁ ସେମାନଙ୍କୁ ମୋର ଉଦ୍ଦେଶ୍ୟ, ସେମାନେ ସେଇଟା ନ କରିକିରି ପ୍ରକୃତ ଯିଏ ଚଳେଇବ 5 ବର୍ଷ ସୁଚାରୁ ରୂପେ ପଞ୍ଚାୟତଟାକୁ ଚଳେଇ ସୁବିଧା ସୁଯୋଗଟା ଯେଉଁ ଚ୍ୟାନେଲଟା ଅଛି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ପଞ୍ଚାୟତ ସମିତି ଚେୟାରମ୍ୟାନ୍, ତାପରେ ଜିଲ୍ଲା ପରିଷଦ, ତାପରେ ସରପଞ୍ଚ, ତାପରେ ନୋମିନି। ତେଣୁ ଆମ ଚ୍ୟାନେଲଟା ବର୍ତ୍ତମାନ ଏଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଚାଲିଛି, ଆମର ସମସ୍ତ ଉପରିସ୍ଥମାନେ ଅଛନ୍ତି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତରେ ଆମ 3 ଜଣଙ୍କୁ ଯଦି ସେଇ ଚ୍ୟାନେଲରେ ଫିଟ୍ କରିଦିଆଯାଏ ତାହେଲେ ସୁନ୍ଦର ହେବ, କାମ ଆସିବ, ପଞ୍ଚାୟତ ଆଗେଇବ।
ବର୍ତ୍ତମାନ ଶୁଣୁଥିଲେ ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ବ୍ରଜକିଶୋର ପ୍ରଧାନ ମହୋଦୟ, ସେ ତାଙ୍କର ମନ୍ତବ୍ୟ ରଖୁଥିଲେ ଯେ କି ସାଧାରଣ ଭୋଟର ପାଖକୁ ଗଲା ଯିବାକୁ ହେଲେ କ'ଣ କ'ଣ ଲକ୍ଷ୍ୟ ରହିବା ଦରକାର ଏବଂ କେଉଁ ଆଙ୍ଗେଲରେ ସେ ବିଜୟ ଏ ଯେଉଁ ବିଜୟ ମଇଦାନକୁ ପାର ହେବେ, ସେଥିପାଇଁ ସେ କହୁଥିଲେ। ଏବେ ଆମେ ତାଙ୍କ ପାଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ତାଙ୍କ ପାଖରେ ଅଛନ୍ତି ବିଧୁଭୂଷଣ ମହାନ୍ତି, ଯିଏକି ଜଣେ ବିରଳ ପ୍ରତିଭା ନୁହାଡ଼ି ପଞ୍ଚାୟତର। ସେ ଦୀର୍ଘ ବର୍ଷ ହେଲା ନୁହାଡ଼ି ପଞ୍ଚାୟତର ବିଭିନ୍ନ ଯୋଜନା ସହିତ ସମ୍ପୃକ୍ତ ଅଛନ୍ତି ଏବଂ ବିଭିନ୍ନ ଲୋକମାନଙ୍କ ସମସ୍ୟା ସହିତ ବିଶେଷ କରି ଅଛନ୍ତି, ଯାହା ଜନସାଧାରଣ ବା ନୁହାଡ଼ି ପଞ୍ଚାୟତବାସୀ କହୁଛନ୍ତି, ସେଇ ଜନପ୍ରତିନିଧି ହିସାବରେ ତାଙ୍କଠୁ ସିଧାସଳଖ ଶୁଣିବା ସେ କ'ଣ ଆଜି କ'ଣ ମୁଦ୍ଦା ରଖିଛନ୍ତି ସାଧାରଣ ଭୋଟର ପାଇଁ ଏବଂ ତାଙ୍କର ଲକ୍ଷ୍ୟ କ'ଣ ରହିଛି ଏବଂ କାହିଁକି ସେ ହଠାତ୍ କରି ଲୋକଙ୍କ ସେବା କରିବା ପାଇଁ ଅବତୀର୍ଣ୍ଣ ହେଲେ, ତେଣୁ ସେ ବାବଦରେ ତାଙ୍କୁ ଟିକେ ଆଲୋଚନା କରିବା। ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ବିଧୁଭୂଷଣ ମହାନ୍ତି, ମୋ ନାଁ ବୁଟିଆ ବୋଲି ସମସ୍ତେ ପଞ୍ଚାୟତରେ ଜାଣନ୍ତି। ଆମ ଘର ହେଲା କିଆଡ଼ିଙ୍ଗି। ଆଜ୍ଞା, ମୁଁ ଯେତେ ରାଜନୀତିରେ କିଛି ବର୍ଷ ହେଲା ରାଜନୀତିରେ ସଂଶ୍ଳିଷ୍ଟ ଅଛି, ସେଇ ଗୋଟିଏ ଦଳରେ, ସେଇ ଦଳରେ ହିଁ କାମ କରିବାକୁ ଚାହୁଁଥିଲି। ତେଣୁ ମୋତେ ଏଥର ପ୍ରଥମ କରି ସୁଯୋଗ ଦିଆଯାଇଛି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ। ମୁଁ ଆଜ୍ଞା ଟୋଟାଲ ମୁଦ୍ଦା ରଖିବାକୁ ଚାହୁଁଛି ଯେ ଟୋଟାଲ ପଞ୍ଚାୟତ 24ଟା ୱାର୍ଡ଼ରେ ମୁଁ ଯେତେବେଳେ ବୁଲିକି କ୍ୟାମ୍ପେନିଂ କରୁଛି, ଲୋକଙ୍କ ସମସ୍ୟା ଯାହା ପ୍ରତି ଘର ପରିବାରରେ ସମସ୍ୟା ରହିଛି, ସେ ସମସ୍ୟାକୁ ତୁଟେଇବା ପାଇଁ ଚେଷ୍ଟା କରୁଛି। ଆଜ୍ଞା, ମୋର ଏଇ ଗାଁ ହେଲା କିଆଡ଼ିଙ୍ଗା, ମୋ ଗାଁକୁ ରାସ୍ତା ନାହିଁ। 100 ଥର ମନ୍ତ୍ରୀଙ୍କ କତିକି ଯାଇଛୁ, ଏମ୍ଏଲ୍ଏଙ୍କୁ ଦେଖା କରିଛୁ, ଏପର୍ଯ୍ୟନ୍ତ ବି ସେ ରାସ୍ତା ହେଇପାରିଲାନି। 10 ନମ୍ବର ୱାର୍ଡ଼ରେ ବି ସେମାନେ ଭୋଟ ବର୍ଜନ କରିଥିଲେ, ତାକୁ ବି ଆମେ କମ୍ପ୍ରମାଇଜ୍ କରିଛୁ। ଆମେ ଚେଷ୍ଟା କରୁଛୁ ଏ କାମ ସବୁ ପରିବର୍ତ୍ତନ କରିବା ପାଇଁ, ଆମ ପଞ୍ଚାୟତର ସୁଧାରିବୁ, ଯାହାହେଲେ ଗରିବ ଲୋକଙ୍କ ସମସ୍ୟାର ସମାଧାନ କରିବୁ, ତା ପାଇଁ ମୁଁ ଚେଷ୍ଟା କରୁଛି।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଯେ ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟ 2 ଜଣ ପ୍ରାର୍ଥୀ ପ୍ରଚାର ମଇଦାନରେ ଅଛନ୍ତି ଏବଂ ତାଙ୍କର ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି ଏବଂ ଲୋକମାନଙ୍କର ବିପୁଳ ସମର୍ଥନ ତାଙ୍କୁ ମିଳୁଛି ଏ ପଞ୍ଚାୟତରେ ଏବଂ ପଞ୍ଚାୟତର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସାଙ୍ଗରେ ବୁଲୁଛନ୍ତି ଏବଂ ପ୍ରତି ଗାଁ ଗାଁ ବୁଲୁଛନ୍ତି ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରୁଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ତାକୁ ସମସ୍ୟା ସମାଧାନ ହେବ ସେଥିପ୍ରତି 2 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁ ପ୍ରାର୍ଥୀ ହୋଇଛନ୍ତି ସେମାନେ କିଭଳି ଭାବରେ ସେ ଲୋକମାନଙ୍କ ସମସ୍ୟା ସମାଧାନ କରିବେ ଏବଂ ସେ ଦିଗରେ ସେ କେତେ ତତ୍ପର ହେବେ ଏବଂ ଭୋଟରମାନେ କେତେ ଆଶା ବାନ୍ଧିବେ ଏବଂ ଭୋଟରମାନେ ସେମାନଙ୍କଠାରୁ କ'ଣ ଆଶା କରୁଛନ୍ତି ସେଇଟାକୁ ଦେଖିବାକୁ ବାକି
ନୁହାଡି ପଞ୍ଚାୟତରେ 7 ଜଣ ସରପଞ୍ଚ ଓ 6 ଜଣ ସମିତି ସଭ୍ୟଙ୍କର ଭାଗ୍ୟ ନିର୍ଦ୍ଧାରଣ ଓ ରାଜନୀତିର ଦୋଛକିରେ କାହାକୁ ବାଛିବେ ଜନତା, କାହାକୁ ଭୋଟ ଦେଇ କରିବେ ଜୟଯୁକ୍ତ, କିଏ ହେବ ସରପଞ୍ଚ, ତାହା ଏବେ ନୁହାଡି ପଞ୍ଚାୟତର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା ବେଳେ। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ ମାନସ ମହାନ୍ତିଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।